ଦିନକ ପରେ ଜାଗର ଯାତ୍ରା ଏବଂ ଜାଗର ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। କୋଭିଡ ଗାଇଡଲାଇନ ଅନୁସାରେ ରାଜ୍ୟର ସବୁ ଶିବ ମନ୍ଦିରରେ ପାଳନ ହେବ ଜାଗର ଏବଂ ମେଳା ବସିବା ନେଇ କଟକଣା ଜାରି କରାଯାଇଛି। ମନ୍ଦିର ଭିତରେ ଓ ବାହାରେ କୌଣସି ପ୍ରକାରର ମେଳା ବସିପାରିବ ନାହିଁ। ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତାକାଲି ଜାଗର ଯାତ୍ରା ଏବଂ ଜାଗର ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ଦିର ଭିତରେ ଏବଂ ବାହାରେ ଗହଳି ଉପରେ କଟକଣା ଲଗାଯାଇଛି। ଏଥିସହିତ କୌଣସି ପ୍ରକାର ମେଳା ମନ୍ଦିର ଭିତରେ ବା ବାହାରେ ବସିପାରିବ ନାହିଁ, କାରଣ କରୋନା କଟକଣା ଦେଇକି ଆମେ ଯାଉଛୁ ଏବଂ କରୋନା କଟକଣା ଭିତରେ ସବୁ ପାଳିବାକୁ ପଡ଼ିବ। ବିଶେଷ କରି ଗହଳିକୁ ଆଭଏଡ୍ କରାଯାଇଛି ଏବଂ କିଭଳି ଗହଳି ନ ଜମିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନା ମନ୍ଦିର ଭିତରେ ନା ମନ୍ଦିର ବାହାରେ କୌଣସି ପ୍ରକାର ଗହଳି ହେବ ନାହିଁ, ମେଳାକୁ ଅନୁମତି ନାହିଁ ଏବଂ ଏନେଇ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ଆର୍ସି ଏ କଟକଣା ଲଗାଇଛନ୍ତି, ଯେହେତୁ ଜାଗର ରହୁଛି ଆଉ ଦିନକ ପରେ, ସେ ଦୃଷ୍ଟିରେ କଟକଣା ଲଗାଯାଇଛି।
ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଜାଗର ଆସୁଛି, ସେଥିପାଇଁ କଟକଣା ଜାରି କରିଦେଲେ ଏସ୍ଆର୍ସି। ଯାହା କୁହାଯାଇଛି ଯେ ମେଳା ବସିବା ଉପରେ କଟକଣା, ମନ୍ଦିର ଭିତରେ ବାହାରେ ମଧ୍ୟ କଟକଣା। ବିସ୍ତୃତ ଭାବରେ କ'ଣ ଲେଖାଯାଇଛି ଏସ୍ଆର୍ସିଙ୍କ ଚିଠିରେ?
ଦେଖନ୍ତୁ ଅବିନାଶ, ଦେଖିବେ ଜାଗର ପାଇଁ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଜାରି ରହିଛି, ତେଣୁ ଜାଗର ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଦେଖିବେ, ଜାଗର ଦିନ ବିଭିନ୍ନ ଶୈବ ପୀଠ ମାନଙ୍କରେ ଭିଡ଼ ଜମେ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, ଉପବାସ କରନ୍ତି, ତା ସହିତ ସମୂହ ଦୀପ ମଧ୍ୟ ଜାଳନ୍ତି ଏବଂ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଏବଂ ମନ୍ଦିର ବାହାରେ ମଧ୍ୟ ମେଳା ଯାତ୍ରା ଏସବୁ ମଧ୍ୟ ହୁଏ, ଯୋଉଥିରେ କି ବହୁତ ଭିଡ଼ ହୁଏ। ଯେହେତୁ ଏଇସବୁ ଆଭଏଡ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ କଟକଣା ଜାରି କରାଯାଇଛି ଯେ କୌଣସି ମନ୍ଦିର ଭିତରେ ଏବଂ ବାହାରେ କୌଣସି ମେଳା ବସିପାରିବେ ନାହିଁ। ଏବଂ ଯେହେତୁ 11 ତାରିଖ ଦିନ ମହାଶିବରାତ୍ରି ଅଛି, ଏସ୍ଆର୍ସିଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉଠି ଯୋଉଠି ମନ୍ଦିର ଅଛି, ଜିଲ୍ଲାପାଳ ମାନେ ତାର ନିଷ୍ପତ୍ତି ନେବେ ଯେ ସେଠି କେମିତି କଣ ନିର୍ଘଣ୍ଟ କରାଯିବ। କଟକଣା ପାଳନ କରିବା ପାଇଁ ଆଜି ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କୌଣସି ଯାନିଯାତ୍ରା ଜାଗର ପାଇଁ ହେଇପାରିବ ନାହିଁ ମନ୍ଦିର।
ଚିନ୍ମୟ, କେବଳ କଟକଣା ଭିଡ଼କୁ ନେଇ ନା ମନ୍ଦିର ଭିତରେ କି ବାହାରେ ଭିଡ଼ କରିପାରିବେ ନାହିଁ, ଗହଳି ହେବନି, ମେଳା ହେବନି, କିନ୍ତୁ କୌଣସି ପ୍ରକାର କଟକଣା ନାହିଁ ମନ୍ଦିର ଖୋଲିବା ନେଇ?
ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ କରାଯାଇଛି। ମୁଁ ଯେମିତି କହୁଥିଲି ଯେ ଶିବରାତ୍ରି ଦିନ ଯୋଉ ସମୂହ ଦୀପ ଜାଳନ୍ତି ସମସ୍ତେ, ଆପଣ ଲିଙ୍ଗରାଜ ଦେଖନ୍ତୁ, ବାବା ଆଖଣ୍ଡଳମଣି ଦେଖନ୍ତୁ, ଏସବୁ ଜାଗା ମାନଙ୍କ ଆପଣ ଜାଣିଥିବେ ଯେ ଶୈବ ପ୍ରସିଦ୍ଧ ଶୈବ ପୀଠ ମାନଙ୍କରେ ସମୂହ ଦୀପ ଜାଳନ୍ତି ଉପବାସ ରହିକି ଶ୍ରଦ୍ଧାଳୁମାନେ। କିନ୍ତୁ ତାପରେ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ତା ସହିତ ଦର୍ଶନ କରିବା ପାଇଁ ମଧ୍ୟ ବହୁତ ଭିଡ଼ ଜମେ, ସେଇ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇ ସବୁ କଟକଣା ରହିଛି ତାଙ୍କର ଚିଠିରେ ଗାଇଡଲାଇନରେ ସ୍ପଷ୍ଟ ଭାବରେ ନେଇକି ଯେଉଁମାନେ ଅଛନ୍ତି, ଟ୍ରଷ୍ଟି ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଠିକ୍ ଅଛି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ ଯେ ଜାଗର ପକ୍ଷରୁ, ଏସ୍ଆର୍ସିଙ୍କ ପକ୍ଷରୁ ଜାଗର ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ବାହାରେ ଭିତରେ କଟକଣା ମଧ୍ୟ ଅଛି। ଏ ତମାମ ଦିଗ ପ୍ରତି ନଜର ରଖାଯାଉଛି ଯେ କେମିତି କୋଭିଡ ଅଧିକ ନ ବ୍ୟାପିବ, ସେ ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି। ସେଥିପାଇଁ ପୁରା କଟକଣାରେ ରଖାଯାଉଛି ଜାଗର ଯାତ୍ରାକୁ।